ଏଇ ଦୀପକ, ଗୁଳି କେମିତି ବାଜିଲା? ଗୁଳି କେମିତି ବାଜିଲା? କିଏ କଲା ଗୁଳି?
ମୁଁ ଜାଣିଛି, ମୁଁ ଜାଣିଛି କିଏ ଗୁଳି କରିଛି। ମୁଁ ଜାଣିଛି, ମୁଁ ଜାଣିଛି ଯେ କିଏ ମୋତେ ଗୁଳି କରିଛି। ମୁଁ ବୋକା ନୁହଁ, ମୁଁ ବୋକା ନୁହଁ। ଭାବିଛନ୍ତି ମୁଁ କିଛି ଜାଣିନି ନା? ମୁଁ ଜାଣିଛି, ମୁଁ ଜାଣିଛି କିଏ ମୋତେ ଗୁଳି କରିଛି, ବୁଝିଲେ? ପ୍ରକୃତରେ ମୁଁ ମୁହଁ ଖୋଲିଲେ ସମସ୍ତେ ବୁଡ଼ିଯିବେ। କିନ୍ତୁ ଆଉ ମୁଁ ସହ୍ୟ କରିବିନି। ବେବିର ମୃତ୍ୟୁକୁ ମୁଁ ସହ୍ୟ କରିପାରିବିନି। ବେବିକୁ ନା ମାରି ଦିଆଯାଇଛି, ବୁଝିଲ?
ତତେ ନା ମୁଁ ଛାଡ଼ିବିନି, ମାରିଦେବି, ଜୀବନରୁ ମାରିଦେବି।
ଚାଲ।
କ'ଣ ହେଲା? ବ୍ଲଡ୍ ଟେଷ୍ଟ ହେଇଗଲା?
ହଁ।
ଆଉ ବାକି ଟେଷ୍ଟ ଗୁଡ଼ା ସବୁ ହେଇଗଲା?
ହେଇଛି।
ଆଚ୍ଛା, ଚାଲ। ଟିକେ ରହିଲୁ, ମୁଁ ବୋଧେ ବିଲ୍ଟା ଛାଡ଼ି ଦେଇ ଆସିଛି, ନେଇ ଆସିବି।
ମାରିଦେବି, ବେଶୀ କଥା କହିବୁନି। ଯଦି ମୁହଁ ଖୋଲିବୁ ନା, ଯଦି ମୁହଁ ଖୋଲିବୁ, ଏ ଗୁରୁ ଶର୍ମା ଲାଶ ଗଡ଼େଇ ଦବ। ମାରି ପକେଇଦେବି, ଜୀବନରୁ ମାରିଦେବି। ବେବି ଗୋମ୍ସର କେସ୍ଟା ଯେମିତି ସାମ୍ନାକୁ ନ ଆସେ, ସାମ୍ନାକୁ ଆସିବନି, ବୁଝିପାରିଲୁ ତ? ଆଉ ଶୁଣ, ମୋର ନୂଆ ମେଡିସିନ ସବୁ ମାର୍କେଟରେ ଖେଳି ଯାଇଛି।
ଆଉ କେତେ ଲୋକ ମରିବେ? ଆଉ କେତେ ଲୋକଙ୍କୁ ମାରିବ ତମ ଔଷଧ ଖୁଆଇକି? ହଁ।
ଯାହା ହଉଛି ହେଇଯାଉ, ମୁଣ୍ଡ ଖେଳେଇବୁନି ତୁ। ବେବି ଗୋମ୍ସ ଏମିତି ମୁଣ୍ଡ ଖେଳେଇଥିଲା, ଅକ୍ସିଜେନ ସିଲିଣ୍ଡର ବ୍ଲାକ୍ ମାର୍କେଟିଂକୁ ନେଇକି ମୁଣ୍ଡ ଖେଳେଇଥିଲା ସିଏ। ପେସ୍ ମେକର ବିଷୟରେ ବି ମୁଣ୍ଡ ଖେଳେଇଥିଲା, ମେଡିସିନ ବ୍ଲାକ୍ ମାର୍କେଟିଂକୁ ନେଇକି ମୁଣ୍ଡ ଖେଳେଇଥିଲା। ତାର ତ ମରିବାର ଥିଲା। ଏବେ ତତେ ବି ଜୀବନରୁ ମାରିଦେବି ଦୀପକ, ବୁଝିଲୁ ତ? କିଏ କିଏ ସେଠି?
ପ୍ରୀତି।
ଏକ୍ସକ୍ୟୁଜ ମି, କ'ଣ ଆପଣ ଏବେ ଏଇଠି ଥିଲେ?
ନାଇଁ ତ, କାହିଁକି?
ନାଇଁ, କିଛି ନାହିଁ।
କିଏ?
ପ୍ରୀତି, କ'ଣ ହେଇଛି ରେ? ହଁ, କ'ଣ ହେଲା?
ଗୋଟେ ଲୋକ ଆଉ ଗୋଟେ ଲୋକକୁ ମାରିଦେବ କହୁଥିଲା। ସେ ଧମକ ଦଉଥିଲା। ବେବି ଗୋମ୍ସ, ସେ ଝିଅଟାକୁ ହତ୍ୟା କରାହେଇଛି। ମୁଁ ନିଜେ ଶୁଣିଛି। ଶୁଣନା, ତୋ ପାଖରେ ଜୟ ସାମଲ ନମ୍ବର ଅଛି ନା?
ନାଇଁ, କାହିଁକି?
ତାକୁ ଫୋନ କରି ଜଣେଇଦେବାଟା ଆମର ନୈତିକ ଦାୟିତ୍ୱ। ନକଲି ଔଷଧ ଖାଇ କେହି ଯେମିତି ନ ମରିବେ, ଭୁଲ ଔଷଧ ଖାଇ କେହି ଯେମିତି ନ ମରନ୍ତି, ପ୍ରେସ୍କ୍ରିପସନ ନଥାଇ କେହି ଯେମିତି ଔଷଧ ନ ଖାଆନ୍ତି, ନକଲି ପେସମେକର, ଅକ୍ସିଜେନ ସିଲିଣ୍ଡରର ବ୍ଲାକ୍ ମାର୍କେଟିଂ, କେତେ କ'ଣ ଘଟୁଛି ସବୁ ଏଠି। ଦଲାଲି ବଢ଼ି ଚାଲିଛି ଏଠି।
ପ୍ରୀତି, ପ୍ରୀତି, ପ୍ଲିଜ ତୁ ଏସବୁରେ ଆଉ ମୁଣ୍ଡ ଖେଳାନି। ତୁ ଏବେ କନସିଭ୍ କରିଛୁ, ଏତେ ଟେନସନ୍ ନେବା ଠିକ୍ ନୁହେଁ ତୋ ପାଇଁ। ତୋ ଦେହ ଖରାପ ହେଇଯିବ ଆଉ ପିଲାର ବି କ୍ଷତି ହେଇପାରେ। ତୁ ଏଗୁଡ଼ା ମୁଣ୍ଡରୁ ବାହାର କର।
କିଏ ଶୁଣୁଥିଲା ତାହେଲେ ମୋ କଥା? ସବୁ ଶୁଣି ଦେଇଛି ବୋଧେ। ତାହେଲେ କ'ଣ ଏଇ ଝିଅଟା? କିଏ ଏଇ ଝିଅଟା? ମାରିଦେବି, ମାରିଦେବି। ଇଏ ଫାର୍ମା କମ୍ପାନିଜ୍ ମାନେ ମିଲିୟନ ମିଲିୟନ ଡଲାରରେ ଖେଳନ୍ତି। ଏଇ ଫାର୍ମା କମ୍ପାନିଜ୍ ମାନେ ପୁରା ୱାର୍ଲଡକୁ ଚଳାନ୍ତି।
ଆମ ସହ ପଙ୍ଗା ନେବା କଥା ନୁହଁ, ମାରିଦେବି। ସିଷ୍ଟର।
ୟେସ୍।
ସେ ଝିଅ କିଏ ଜାଣିଛ?
ପ୍ରୀତି, ପ୍ରୀତି ଗାଙ୍ଗୁଲି। ତୁ ଚାଲ ଏଇଠୁ, ଚାଲ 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 ଚାଲ।
ତାହେଲେ ନାଁଟା ହଉଛି ପ୍ରୀତି।
ପ୍ରୀତି, ତୋ ଦେହ ଖରାପ ଲାଗୁଛି କି? ଆରେ କଣ ହେଇଛି? ଆରେ କଣ ହେଇଛି? ଏଇ ନେ, ପାଣି ଟିକେ ପିଇଦେ, ନେ ପାଣି ଟିକେ ପିଇଦେ, ନେ। ଆରେ କଣ ହେଇଛି? ଦେହଟା ଖରାପ ଲାଗୁଛି ନା କଣ? ଆରେ ନେ ନେ, ପାଣି ଟିକେ ପିଇଦେ। ଆସ୍ତେ ଆସ୍ତେ ଆସ୍ତେ।
ଆରେ କଣ ହେଲା? କଣ ହେଲା? କଣ ହେଇଛି? ହାଁ?
ଆରେ କଣ ହେଇଛି ସାନଭି?
ତାର ଦେହଟା ଟିକେ ଖରାପ ଲାଗୁଛି, ବାନ୍ତି ଉଠଉଛି।
ଏମା, କାହିଁକି? ଏବେ ତ ହସ୍ପିଟାଲରୁ ଆସିଲା, ଟେଷ୍ଟ ହେଇନି? ଡକ୍ଟର ଦେଖିନାହାନ୍ତି?
ହଁ, ଡକ୍ଟର ଦେଖିଛନ୍ତି, ଟେଷ୍ଟ ବି ହେଇଛି, ସବୁ କିଛି ଠିକ୍ ଅଛି।
ଆଉ ବାନ୍ତି ପାଇଁ କିଛି ଔଷଧ ଦେଇଛନ୍ତି ନା କଣ?
ବାନ୍ତି ଏଥିପାଇଁ ହଉନି।
ତାହେଲେ?
ପ୍ରକୃତରେ ସିଏ ଟିକେ ଷ୍ଟ୍ରେସ୍ ନେଇଯାଇଛି।
କଣ ପାଇଁ ଷ୍ଟ୍ରେସ୍ ନେଇଛି? ଆରେ କଣ ପାଇଁ ଷ୍ଟ୍ରେସ୍ ନେଇଛି ସେ?
ସିଏ ପ୍ରକୃତରେ ଟିକେ ଷ୍ଟ୍ରେସ୍ ନେଇଯାଇଛି।
ନା, କିଛି ହେଇନି, ମୁଁ ଠିକ୍ ହେଇଯିବି।
ଆରେ ଆରେ ଆରେ, କଣ ଠିକ ହେଇଯିବ? ତାକୁ ଔଷଧ ଦେଲ ଜଲ୍ଦି।
ନା, ମତେ କିଛି ବି ଔଷଧ ଦିଅ ନା।
ଆରେ କାହିଁକି?
ୱିଦାଉଟ୍ ପ୍ରେସ୍କ୍ରିପସନ୍ ମତେ କୌଣସି ଔଷଧ ଦବନି। ମୁଁ ଏବେ ଡାକ୍ତରଙ୍କ ପାଖରୁ ଆସିଲି। ମୋ ଦେହଟା ଟିକେ ଖରାପ ଲାଗୁଛି, ଠିକ୍ ହେଇଯିବ।
ଆରେ କଣ ଇଆଡୁ ସିଆଡୁ କଥା କହୁଛୁ ମ? ଏବେ କହୁଛୁ ଦେହ ଭଲ ଲାଗୁନି, ଏବେ କହୁଛୁ ସବୁ ଠିକ ହେଇଯିବ। ଏଇ ସାନଭି, ତାର କୋଉ ଷ୍ଟ୍ରେସ୍ କଥା କହୁଛୁ କହିଲୁ ଟିକେ?
କଣ ହେଇଛି କହ ନା ମା। କିଛି ବି ହେଇନି।
ମୁଁ କହୁଛି।
ନା, ତୁ କହନା କିଛି।
ମୁଁ କହିବି।
ଛାଡ଼ ନା ସେସବୁ କଥା, ଛାଡ଼େ।
ମତେ କହିବାକୁ ଦେ। ପ୍ରକୃତରେ ସିଏ ହସ୍ପିଟାଲରେ କ'ଣ ଗୋଟେ ଶୁଣି ଦେଇଛି।
କଣ ଶୁଣି ଦେଇଛି?
ତାକୁ ଠିଆ କରିଦେଇ ମୁଁ ବିଲ୍ଟା ଆଣିବାକୁ ଯାଇଥିଲି। ସିଏ ଠିଆ ହେଇଥିଲା। ମୁଁ ଫେରି ଆସି ଦେଖିଲି ସିଏ ମୋତେ କିଛି ଗୋଟେ କହିଲା। କିଏ ଜଣେ କାହାକୁ ମାରିବାକୁ ଧମକି ଦଉଥିଲା ହସ୍ପିଟାଲରେ।
ମା, ମା, କହୁଥିଲି କି ଆପଣ ନନଭେଜ ଖାଇବେ ତ? ଭେକଟି ମାଛର ତରକାରୀ ବନଉଥିଲି ନା ପୁଣି ଆଉ କିଛି?
ଗୋଟେ ମିନିଟ୍, ଗୋଟେ ମିନିଟ୍, କଥା ହଉଛି, କଥା ହବାକୁ ଦେ। ହଁ, କଣ ହେଲା କହ। କିଛି ହେଇନି ମୋର।
ମୁଁ କହିବି।
ନା।
ସିଏ କହୁଥିଲା ସିଏ କୁଆଡ଼େ ଶୁଣିଲା ଯେ ହସ୍ପିଟାଲରେ କିଏ କାହାକୁ ମାରିବାକୁ ଧମକ ଦଉଥିଲା। ତାପରେ ସେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ, ମେଡିସିନର ବ୍ଲାକ୍ ମାର୍କେଟିଂ, ଆହୁରି ବହୁତ କଥାବାର୍ତ୍ତା, ପେସମେକର ବିଷୟରେ କିଛି କଥାବାର୍ତ୍ତା ହଉଥିଲେ।
ସତେ ନା କ'ଣ ପ୍ରୀତି ଅପା?
ଏଇ ଏଇ, ତମେ କାହିଁକି ଏ କଥାରେ ମୁଣ୍ଡ ଖେଳଉଛ? ତମେ ତମ କାମରେ ଗଲ, ଯାଅ ଏଠୁ, ଯାଅ ଏଠୁ, ଜଲ୍ଦି ଯାଅ।
ମୁଁ ଆଜି ନନଭେଜ ଖାଇବିନି, ଭେଜ ଖାଇବି। ଓକେ, ଯାହା ଇଚ୍ଛା ସେୟା କର, ଏଠି ଠିଆ ହେଇ ରହନା। ଏଠୁ ଯା ନା, ସାମ୍ନାରେ ଠିଆ ହେଇ ରହନା, ବିରକ୍ତ ଲାଗୁଛି ମତେ ଏକଦମ। ତାକୁ ଦେଖିଲେ ମୋର ଇରିଟେସନ ବଢିଯାଉଛି। ଯା ଏଠୁ।
ମମ୍, ପ୍ଲିଜ୍ ଥାଉ ନା, ତମେ ଏମିତି ବ୍ୟବହାର କାହିଁ କରୁଛ?
ଏମିତି ବ୍ୟବହାର କରୁଛି କାରଣ ଏଇ ଝିଅଟାକୁ ନା ମୁଁ ଜମା ବି ସହିପାରୁନି, ଜଷ୍ଟ ସହିପାରୁନି। ଇରିଟେସନ ହଉଛି ତାକୁ ଦେଖିଲେ ମୋର। ଜଷ୍ଟ ଗୋଟେ ବିଗ୍ ପ୍ରୋବ୍ଲେମ ହେଇ ରହିଯାଇଛି ଆମ ପରିବାରର ଇଏ। She's a big problem. ଆମ ପରିବାରର ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ଝିଅଟା। ମଝିଆ ବଡ଼ ମା, ଥାଉ ନା ଏସବୁ।
ଥାଉ ନା ଭାଉଜ, ପ୍ରୀତି ଏମିତିରେ ଷ୍ଟ୍ରେସ୍ରେ ଅଛି। ପ୍ରୀତି, ତୁ ବିଲକୁଲ ଚିନ୍ତା କରନି, ଦରକାର ପଡ଼ିଲେ ମୁଁ ଥାନାକୁ ଫୋନ୍ କରିବି।
ନା, ତମେ ଏସବୁ ଭିତରେ ପଶନା। ଏମିତିରେ ମୋ ଦେହଟା ଖରାପ ଲାଗୁଛି। ପ୍ଲିଜ ତମେ ଆଉ ଷ୍ଟ୍ରେସ୍ ଦିଅ ନା ମତେ, ଦୟା କର ମତେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହେଲା।
ଗୋଟେ ଲୋକ ଜଣକୁ ହତ୍ୟା କରିବ ବୋଲି କହୁଥିଲା। ମୋ ଦେହଟା ଖରାପ ଲାଗୁଛି, ମୋ ଦେହଟା ଭାରି ଅସୁସ୍ଥ ଲାଗୁଛି।
ଓ ଓକେ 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 ଓକେ, ମୁଁ ଡାକ୍ତରଙ୍କୁ ଫୋନ୍ କରୁଛି, ଡାକ୍ତରଙ୍କୁ ଫୋନ୍ କରିକି ମୁଁ ମେଡ଼ିସିନ କଥା ପଚାରିଦେବି, ହେଲା।
ସାନଭି, ହସ୍ପିଟାଲରେ ସେଇ ପାଥୋଲୋଜି ପାଖରେ ଯୋଉ ରୁମ୍ ଗୁଡ଼ାକ ଅଛି, ପ୍ରୀତି ଅପା ସେଇଠି ଛିଡ଼ା ହେଇଥିଲେ?
ତମେ କେମିତି ଜାଣିଲ ମୁଁ ସେଇଠି ଠିଆ ହେଇଥିଲି ବୋଲି?
ତୁ କେମିତି ଜାଣିଲୁ?
ନା ନା, ମୁଁ ଜଷ୍ଟ ଗେସ୍ କରିଥିଲି, ଆଉ କ'ଣ। ସେଠି ତ ଦୀପକ ବାବୁ ଅଛନ୍ତି, ଯାହାଙ୍କୁ ସୁଟ୍ କରାଯାଇଥିଲା।
ଶେଷ ବେଳକୁ ଅବଶ୍ୟ ଝିଅଟା ନିଶା ପାଣି କରୁଥିଲା।
କ'ଣ?
ନିଜକୁ ପୁସ୍ କରୁଥିଲା ଇଞ୍ଜେକ୍ସନ।
କ'ଣ କହୁଛନ୍ତି ଆପଣ?
ହଁ ମେମ୍ ସାହେବ। ଆଉ
ଆଉ କ'ଣ? କ'ଣ ହେଲା କୁହନ୍ତୁ, ଆଉ କ'ଣ?
ଆଉ
ମୁଁ ନା ଯାଉଛି, ବରଂ ତରକାରୀଟା ବନେଇଦିଏ। ତରକାରୀ ତ ଘରର ସମସ୍ତଙ୍କ ପାଇଁ ବନେଇବି। And if I am not wrong, ସେଇ ଲୋକଟା ଗୁରୁ ଶର୍ମା ଜି ଥ୍ରେଟ୍ କରିଛି। ଆଜି ତ ଗୁରୁ ଶର୍ମା ତମର ତରକାରୀ ତିଆରି କରିବି ମୁଁ। ତମର ତରକାରୀ ବନେଇବ ଏଇ ଘରର ବୋହୂ କମ୍ ଗୋଇନ୍ଦା, 2 in 1। Deepak ବାବୁ, ଦୀପକ ବାବୁ।
କିଏ? ଓ ମେମ୍ ସାହେବ, ଆପଣ?
କେମିତି ଲାଗୁଛି ଏବେ?
ଏଇ ବଞ୍ଚିଛି ଆପଣଙ୍କ ଦୟାରୁ। ଏଇ ହସ୍ପିଟାଲରେ ଏତେ କିଛି ପାଇଛି।
ଦୀପକ ବାବୁ, ଆପଣ ଏଇ ହସ୍ପିଟାଲର ଜଣେ କର୍ମୀ। ଆପଣ ଏଇ ହସ୍ପିଟାଲ ଗୋଟେ ବେଡ୍ ଡିଜର୍ଭ କରିପାରନ୍ତି। ଏଇ ହସ୍ପିଟାଲର ଔଷଧପତ୍ର ଆପଣ ଡିଜର୍ଭ କରିପାରନ୍ତି। ଯାହା ହଉ, ଗୋଟେ ବିଷୟ କିନ୍ତୁ ମୋତେ ଭାରି ଖରାପ ଲାଗିଛି ଯେ ଆପଣ ଗୋଟେ ଚକ୍ରାନ୍ତ ସହିତ ଜଡ଼ିତ ଥିଲେ।
ମେମ୍ ସାହେବ।
ହଁ ଦୀପକ ବାବୁ, ସେ ଚକ୍ର ଗୋଷ୍ଠୀଟା ବିଭିନ୍ନ ପ୍ରକାରର ଦୁଷ୍କର୍ମ କରିଚାଲିଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ରାଇମ୍ କରିଛନ୍ତି। ମହାମାରୀ ସମୟରେ ହସ୍ପିଟାଲର ବାହାରେ ଅକ୍ସିଜେନ ସିଲିଣ୍ଡରକୁ ନେଇକି କଳାବଜାରୀ, ପେସମେକରକୁ ନେଇକି କଳାବଜାରୀ ତ ଏବେ ବି ଚାଲିଛି। ତାପରେ ଔଷଧକୁ ନେଇ ସେ ଯାହା ହଉ, ଆପଣ ମତେ ଗୋଟେ କଥା କୁହନ୍ତୁ ତ।
କ'ଣ ମେମ୍ ସାହେବ?
ଆପଣଙ୍କ ପାଖକୁ ଏଠାକୁ କେହି ଆସିଥିଲେ?
ବେବି ଗୋମ୍ସ ଏମିତି ମୁଣ୍ଡ ଖେଳେଇଥିଲା। ଅକ୍ସିଜେନ ସିଲିଣ୍ଡର ବ୍ଲାକ୍ ମାର୍କେଟିଂକୁ ନେଇକି ମୁଣ୍ଡ ଖେଳେଇଥିଲା ସିଏ। ପେସ୍ ମେକର ବିଷୟରେ ବି ମୁଣ୍ଡ ଖେଳେଇଥିଲା। ମେଡିସିନ ବ୍ଲାକ୍ ମାର୍କେଟିଂକୁ ନେଇକି ମୁଣ୍ଡ ଖେଳେଇଥିଲା। ତାର ତ ମରିବାର ଥିଲା।
ମୋ ପାଖକୁ ତ କେହି ଆସିନାହାନ୍ତି ମେମ୍ ସାହେବ।
ମିଛ କଥା କହୁଛନ୍ତି ଆପଣ। ଆପଣଙ୍କୁ ଏଠାକୁ ଆସି କେହି ଧମକ ଦେଇକି ଯାଇଛନ୍ତି। ତାଙ୍କ ନାଁଟା ଆପଣ କହିବେ ନା ପୁଣି ମୁଁ କହିବି?
ମୁଁ କିଛି ଜାଣିନି ମେମ୍ ସାହେବ।
ଦୀପକ ବାବୁ, ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ବେବି ଗୋମ୍ସ ମରିଯାଇଛନ୍ତି। ତାଙ୍କ ମରିବାର କାରଣ ତାଙ୍କ ଦେହରେ ଗୋଟେ ପେନ୍ କିଲର ଇଞ୍ଜେକ୍ଟ କରାଯାଇଥିଲା। ଯୋଉ ପରିମାଣର ଔଷଧ ମଣିଷ ସହିପାରେ ନା, ତାଠାରୁ ବହୁତ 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 ପରିମାଣର ଔଷଧ ତା ଦେହରେ ଛଡ଼ାଯାଇଥିଲା, ଜାଣି ଶୁଣି କିନ୍ତୁ। It was a pre planned murder. Deepak ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ବୁଝିବାକୁ ପଡ଼ିବ ଦୀପକ ବାବୁ, ଆପଣ ଏଇ ହସ୍ପିଟାଲର ଜଣେ ସାଧାରଣ କର୍ମୀ। ଆପଣଙ୍କ ମୁହଁ ଖୋଲିବା ଉଚିତ ଦୀପକ ବାବୁ, ଆପଣଙ୍କର ମୁହଁ ଖୋଲିବା। ଆପଣ ଏ ପୁରା ଘଟଣାର ସାକ୍ଷୀ। ଦେଖନ୍ତୁ, ମୁଁ କିନ୍ତୁ ଜାଣିଛି। ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ, କିଏ ଆପଣଙ୍କୁ ଥ୍ରେଟ୍ କରିକି ଯାଇଛି? କିଏ ଆପଣଙ୍କୁ ଧମକ ଦେଇକି ଯାଇଛି? କିଏ ଆପଣଙ୍କୁ କହିଛି ହତ୍ୟା କରିଦେବେ ବୋଲି? ଦୀପକ ବାବୁ, ଆପଣଙ୍କୁ କହିବାକୁ ପଡ଼ିବ। କୁହନ୍ତୁ, କିଏ ଆପଣଙ୍କୁ କହିଛନ୍ତି କଳା ବଜାରୀକୁ ନେଇକି ମୁହଁ ଖୋଲିଲେ ଆପଣଙ୍କୁ ମାରିଦେବେ? ଦୀପକ ବାବୁ, ଆପଣଙ୍କୁ ସାକ୍ଷୀ ଦେବାକୁ ପଡ଼ିବ। ଆପଣଙ୍କୁ କହିବାକୁ ପଡ଼ିବ। ଦୀପକ ବାବୁ, ମୁହଁ ଖୋଲନ୍ତୁ।
ମୁଁ କିଛି ଜାଣିନି ମେମ୍ ସାହେବ। ଆପଣ ଚାଲି ଯାଆନ୍ତୁ ଏଠୁ।
କିଏ? କିଏ ସେଠି?
ଦୀପକ ବାବୁ, ମୁଁ କିନ୍ତୁ ଜାଣିଛି କିଏ କହିଛନ୍ତି। ସବୁ କଥା ଜାଣିଛି ମୁଁ। ଆସ୍ତେ ଆସ୍ତେ ମୁଖା ଖୋଲିଯିବ ସମସ୍ତଙ୍କର। ଜୀବନଦାୟୀ ଔଷଧକୁ ନେଇ କଳାବଜାରୀ, ଅକ୍ସିଜେନ୍ ସିଲିଣ୍ଡରକୁ ନେଇକି କଳାବଜାରୀ, ଆଉ ସବୁଠାରୁ ବଡ଼ ଅପରାଧ, ଯୋଉ ମେଡିସିନଟା ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି ସେଇ ମେଡିସିନଟାକୁ ମାର୍କେଟକୁ ନେଇ ଆସିବା, ଆଉ ସେଇ ଔଷଧର କମ୍ପୋଜିସନଟା ଅନେକ ଅନେକ ବେଶୀ ପରିମାଣରେ ପ୍ରୟୋଗ କରାଯାଇଥିଲା ବେବି ଗୋମ୍ସଙ୍କ ଦେହରେ ଏବଂ ତା ଫଳରେ ବେବି ଗୋମ୍ସଙ୍କର ମୃତ୍ୟୁ ହେଇଥିଲା। ହ୍ୱାଟେଭର। ଦୀପକ ବାବୁ, ଆପଣ ହୁଏତ ଭୟ କରିଯାଇଛନ୍ତି। ଆପଣ ହୁଏତ ଭୟ କରି ମୋତେ କହିବାକୁ ଚାହୁଁନାହାନ୍ତି ଆପଣଙ୍କୁ କିଏ ଧମକ ଦେଇକି ଯାଇଛି, କିନ୍ତୁ ମୁଁ କହୁଛି, ଆପଣଙ୍କୁ ଧମକ ଦେଇକି ଯାଇଛନ୍ତି ଗୁରୁ ଶର୍ମା। ଆସୁଛି।
ଏକ୍ସକ୍ୟୁଜ ମି, ଏ ନାଚିଜକୁ ଗୁରୁ ଶର୍ମା କୁହନ୍ତି।
ନାଚିଜ୍ କାହିଁକି କହୁଛନ୍ତି ମହାଶୟ? ଆପଣ ତ ଜଣେ ଚିଜ୍।
ଏମିତିରେ ଯୋଉ କାରଣ ପାଇଁ ତମେ ଏଠିକି ଆସିଛ, କିଛି ମିଳିବନି ତମକୁ, କିଛି ପାଇବେନି। ଚାଲିଯାଅ ଏଠୁ, ନହେଲେ ଗୋଟେ ଛୋଟ ବୁଲେଟ୍ ତମର ହିସାବ କିତାବ ସବୁ ବରାବର କରିଦବ। ଗୋଟେ ଛୋଟ ବୁଲେଟ୍ ପୁରା ଉଡ଼େଇ ଦବ ତମକୁ। ଯାଅ, ଫେରିଯାଅ ଏଠୁ।
ଏଇ ଗୁରୁ ଶର୍ମା,
ମୋ କଲର ଉପରେ ହାତ ପକେଇଲ?
ୟେସ୍, ଡିପାର୍ଟମେଣ୍ଟକୁ ଉଠେଇକି ନେଇଯାଇ ନା ଦେଶୀ ମାଡ଼ ବୁଝନ୍ତି? ଦେଶୀ ମାଡ଼ ମାରିବି, ଆପଣଙ୍କ ଗୋଡ଼ ପୁରା ଭାଙ୍ଗିଦେବି କହିଦଉଛି, ଜିଭ ଟାଣି ଛିଡ଼େଇ ଦେବି କହିଦଉଛି। ଧମକ ନୁହଁ, ଏକଦମ କୌଣସି ଧମକ ଦବନି। ଆଉ ରହିଲା ବାକି ବୁଲେଟର କଥା, ଏମିତି କୌଣସି ବୁଲେଟ ତିଆରି ହେଇନି ଗୁରୁ ଶର୍ମା ଯୋଉଟା ଜାସ୍ ସାମଲକୁ ମାରିପାରିବ। ମେଡିସିନ ମାଫିଆ, ଆପଣଙ୍କର ଏ ମାଫିଆଗିରିଟାକୁ ଯଦି ମୁଁ ବନ୍ଦ ନ କରିଦେଇଛି ନା, ତାହେଲେ ମୋ ନାଁଟା ବି ଜାସ୍ ସାମଲ ନୁହଁ। ସାଧାରଣ ପବ୍ଲିକଙ୍କର ହେଲ୍ଥକୁ ନେଇକି ଖେଳ ଖେଳିଲେ ଚଳିବନି। ଜନସାଧାରଣଙ୍କର ଜୀବନକୁ ନେଇକି, ସ୍ୱାସ୍ଥ୍ୟକୁ ନେଇ ଖେଳ ଖେଳିଲେ ଚଳିବନି। ଆପଣଙ୍କ ଭଳି ମେଡିସିନ ମାଫିଆଙ୍କର କ'ଣ ଅବସ୍ଥା କରିବାକୁ ପଡେ ନା, ମୁଁ ଭଲ ଭାବରେ ଜାଣିଛି। ଆଜିଠାରୁ ଆପଣଙ୍କର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଲା। ସାବଧାନରେ ରହିବେ ଆଉ ନାଁଟା ମନେ ରଖିଥିବେ, ଜାସ୍ ସାମଲ।
ହ୍ୟାଲୋ, ଜଣକୁ ଠିକଣାରେ ପହଞ୍ଚେଇବାର ଅଛି। ଜାସ୍ ସାମଲ, ଉଡ଼େଇ ଦିଅ ତାକୁ।
ତତେ ଏବେ କେମିତି ଲାଗୁଛି କହିଲୁ?
ଏଇ ଅନୁଭୂତିଟା ନା ଭାଷାରେ ବୁଝେଇ ହବନି। ତୁ ଯେତେବେଳେ ମା ହବୁ ସେତେବେଳେ ବୁଝିପାରିବୁ।
ଜାଣିଛୁ ନା, ମତେ ନା ମାନେ ବଢ଼ିଆ ଲାଗୁଛି ଭାବିଲା ବେଳକୁ ଯେ ମୁଁ ମା ହେବି। ମୁଁ ନା ମା ହବାକୁ ଚାହେଁ, ମତେ ମା ହବାକୁ ଭାରି ଭଲ ଲାଗେ। ଆଉ ହଁ, ସେ ଗୋଟେ ଦିଟା ବେବି ହେଲେ ହବନି, ମାନେ ମୋର ବହୁତ ଗୁଡ଼େ ବେବି ଦରକାର। 4ଟା, 5ଟା, 6ଟା, 7ଟା, 8ଟା। ହଁ।
କଣ କହୁଛୁ ତୁ?
ହଁ, ଘର ଦ୍ୱାର ଚାରିଆଡ଼େ ଖାଲି ଯେମିତି ବୁଲୁଥିବେ, ସମସ୍ତଙ୍କୁ ଧରିକି ମୁଁ ଗେଲ କରୁଥିବି। ଜେଜେ ଶ୍ୱଶୁର ଫୋନ୍ କରିଛନ୍ତି।
ଉଠା ଉଠା।
ହଁ, କୁହନ୍ତୁ।
ସକାଳୁ ସକାଳୁ ଫୋନ କଲେ ନାତୁଣୀ ବୋହୂ, କେମିତି ଅଛୁ?
ଭଲ ଅଛି।
କଣ କରୁଛୁ?
ଏଇ ତ ମୁଁ ଏବେ ଛୁଆର ପ୍ଲାନ୍ କରୁଥିଲି।
ଆଁ, କଣ କହିଲୁ? ବଡ଼ ବୋହୁମା, ବଡ଼ ବୋହୁମା, ଶୁଣ ନା ଟିକେ।
ଏଇ, ତୋ ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ଆରେ ବାବା, ମୋର ତ ମୁହଁରେ ହଠାତ୍ ବାହାରିଗଲା କଥାଟା।
ହଁ ବାପା।
ଆରେ ତମ ବୋହୁମା କଣ ପ୍ଲାନ୍ କରୁଛି ଦେଖ।
କି ପ୍ଲାନ୍? କାଇଁ ଦେଖି। ହ୍ୟାଲୋ ହ୍ୟାଲୋ, କଣ ହେଇଛି?
ହ୍ୟାଲୋ ମା, ସେ ଛୁଆର ପ୍ଲାନ୍ ମାନେ କ'ଣ କି ପ୍ରୀତି କନସିଭ୍ କରିଛି ତ, ସେଇ କଥା କହୁ କହୁ କ'ଣ ଗୋଟେ ପାଟିରୁ କଥା ଖସିଗଲା। ଛି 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 ଛି, ମୁଁ ଯେ କ'ଣ କହିଦେଲି, ଜେଜେ କ'ଣ ଭାବିଥିବେ ଯେ।
ଆରେ ଜେଜେ କିଛି ଭାବି ନାହାନ୍ତି। ଆଉ ତା ଛଡ଼ା ଛୁଆ ପିଲା ତ ହବ ନା, ସେଥିରେ କ'ଣ ଅଛି? ଆଚ୍ଛା, ପ୍ରୀତିକୁ ଟିକେ ଫୋନଟା ଦେଲୁ।
ହଁ, ଦଉଛି, କଥା ହ।
Hello.
Hello, congratulations.
Thank you. ଆପଣମାନେ ଭଲ ଅଛନ୍ତି ତ?
ଭଲ ଅଛୁ। କହୁଥିଲି କ'ଣ କି, ମୋ ଶ୍ୱଶୁର ଟିକେ ବୈଦେହୀ ମହାନ୍ତିଙ୍କ ସହିତ କଥା ହେବେ।
ହଁ, ମୁଁ ଦେବି। ସାନଭି, ମଝିଆ ବଡ଼ମାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ମମ୍, ମମ୍, ମମ୍।
କ'ଣ ହେଲା?
ତମର ଫୋନ୍ ଆସିଛି, ଜେଜେ ଶ୍ୱଶୁର ଫୋନ୍ କରିଛନ୍ତି।
ଓ ହଁ, ନମସ୍କାର, କେମିତି ଅଛନ୍ତି? ହଁ, କୁହନ୍ତୁ କୁହନ୍ତୁ।
କହୁଥିଲି କ'ଣ କି, ଆମ ଘରେ ତ ପ୍ରତିବର୍ଷ ଦୁର୍ଗା ପୂଜା ହୁଏ, ତେଣୁ ଏଥର ବି ହଉଛି। ଆଉ ଏଥର ପୂଜାରେ କିନ୍ତୁ ଆପଣଙ୍କର ସପରିବାର ଆମ ଘରକୁ ଆସିବା ପାଇଁ ପଡ଼ିବ। ଆଉ ତା ଛଡ଼ା ପୂଜା ଆଗରୁ ମୁଁ ତ ଥରେ ଆପଣଙ୍କ ଘରକୁ ନିଶ୍ଚୟ ଯିବି, ମାନେ ସେଇ ଭାର ନେଇକି।
ଏ ମା, ଆପଣ କାହିଁକି ଭାର ନେଇକି ଆସିବେ? ଭାର ଆମେ ନେଇକି ଯିବୁ, ଆପଣ ହଉଛନ୍ତି ବରପକ୍ଷ।
ଆରେ ସେଥିରେ କ'ଣ ଅଛି? ଆରେ ବାବା, ପୂଜାରେ ସବୁ ଲୁଗାପଟା ତ ଦବା ପାଇଁ ପଡ଼ିବ। ଏଇଟା ତ ଓଡ଼ିଆ ମାନଙ୍କର ଗୋଟେ ରୀତି, ସେ ଯୋଉ ପକ୍ଷ ହେଇଥାଉ, ବର ପକ୍ଷ ହଉ କି କନ୍ୟା ପକ୍ଷ ହଉ।
Mom, mom.
କ'ଣ ହେଇଛି କ'ଣ?
କଣ ହେଇଛି କଣ ମାନେ? ମମ୍, ଯାହା ହବା କଥା ହେଇଯାଇଛି।
ଯାହା ହବା କଥା ସେଇଟା ହେଇଛି।